ବିଶୁ, ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ବିଫଳ ହଉଛି। ଆଜ୍ଞା, ମୁଁ ବି ଜାଣିପାରୁନି କଣ କରିବା। ଛେ, ନୋ ଆଇଡିଆ। ବିଶୁ, ଏ ଶିବେଇ ସାହାନ୍ତାରା ଯେମିତି ବି ହଉ ମହାରାଜଙ୍କୁ ଦେଇଥିବା କଥା ରଖିବ।
ହେଲେ ଆପଣ ଏତେ ରାତିରେ କୁଆଡ଼େ ଯାଉଛନ୍ତି?
ମୁଁ ଏବେ କାକଟପୁରର ମା ମଙ୍ଗଳାଙ୍କ ପାଖକୁ ଯାଉଛି, କାରଣ ସେ ହେଉଛନ୍ତି ଏବେ ଆମ ଶେଷ ଆଶା। ଜୟ ମା ମଙ୍ଗଳା। ହେ ମା, ମୋତେ ରାସ୍ତା ଦେଖା ମା, ତୁ ହିଁ ମୋର ଆଶା ଆଉ ଭରସା। ହେ ମା, ଏତେ ରାତି ହେଇଗଲାଣି ଆଉ ମତେ ଭୋକ ବି ଜୋରସେ ଲାଗିଲାଣି। କଣ କରିବି ଏବେ? ଲାଗୁଛି ଏଠି କିଏ ଜଣେ ରହୁଛି। ଯାଇକି ସେଠି ଦେଖିକି ଆସେ, କାଳେ କିଛି ଖାଇବାକୁ ମିଳିଯିବ। ମାଉସୀ, ମୁଁ ବହୁତ ଭୋକିଲା ଅଛି। ଏଇପଟେ ଯାଉଥିଲି ଆଉ ରାସ୍ତାରେ ତ ଘର ଦେଖିକି ରହିଗଲି। କିଛି ଖାଇବାକୁ ମିଳିବ?
ଆସୁନୁ, ଆସେ।
ମା ଲୋ, କେତେ ଜୋର ସେ ତାତିଛି ପୁଅ।
ମୂର୍ଖଟା ନା କଣ? ଏମିତି କିଏ ଖାଏ? ତୋର ବି ସେଇ ରାଜାଙ୍କ ମୂର୍ଖ ମନ୍ତ୍ରୀ ଶିବେଇ ସାଆନ୍ତାରା ଭଳି ହୁଙ୍କା ପିଟା ନୀତି।
ହଁ, କଣ ମାନେ?
ଦେଖୁନୁ କେଡେ ସିଆଣିଆ ସେ ମନ୍ତ୍ରୀ, ମନ୍ଦିରକୁ କୂଳରୁ ଆରମ୍ଭ ନ କରି ମଝିରୁ ଆରମ୍ଭ କରୁଛି। ଏମିତିରେ ତାଙ୍କ ଯୋଜନା ଫସର ଫାଟିବନି ତ ଆଉ କଣ ହବ? ସିନା ଆଗ କୂଳ ଆଡୁ ଆରମ୍ଭ କରନ୍ତା।
ମା ମଙ୍ଗଳା, ତୁ ଆଜି ଏ ବୁଢ଼ୀ ମାଉସୀ ରୂପରେ ଆସି ମୋତେ ରାସ୍ତା ଦେଖେଇଲୁ ମା। ତୋ ଚରଣରେ ମୋର କୋଟି କୋଟି ପ୍ରଣାମ।
ବିଶୁ, ବିଶୁ, ପାଇଗଲି ମୁଁ ଦାଣ୍ଡ। ମା ମଙ୍ଗଳା ନିଜେ ମତେ ରାସ୍ତା ଦେଖେଇଛନ୍ତି। ମାନେ ମୁଁ ବୁଝିପାରୁନି କିଛି। ମାନେ ଆମେ ଭୁଲ ପ୍ରକ୍ରିୟାରେ କାମ କରୁଥିଲେ। ଆମକୁ ପ୍ରଥମେ କୂଳ ଆଡୁ କାମ ଆରମ୍ଭ କରିବାକୁ ହେବ। ଆଜ୍ଞା, ଆପଣ ଠିକ କହିଛନ୍ତି। ଏଥର ବସିବ କୋଣାର୍କ ମନ୍ଦିରର ଭିତ୍ତିଭୂମି।